କଟକ ସଦର ବ୍ଲକ ଅନ୍ତର୍ଗତ ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ପରମହଂସ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆନୁକୂଲ୍ୟରେ ଏକ କିଶୋରାଵସ୍ଥା ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥିଲା।
ତ ଏକରେ ଅପରିଷ୍କାର ଅଛି, ଦୁଇରେ କ'ଣ ହଉଥିଲା? ପ୍ରବଳ ସଂକ୍ରମଣ ସେଇ ସମୟରେ ହବାର, ପରିଷ୍କାର ପରିଚ୍ଛନ୍ନ ହଉନଥିଲା।
ଏହି କାର୍ଯ୍ୟକ୍ରମରେ ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତା ସସ୍ମିତା ମହାପାତ୍ର ତଥା ପରମହଂସ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର କାର୍ଯ୍ୟନିର୍ବାହୀ ଶୁଭସ୍ମିତା ମହାଲି, ଲୋପାମୁଦ୍ରା ରାଉତରାୟ ଏବଂ ଅଶୋକ କୁମାର ବେହେରାଙ୍କ ସମେତ ଆଶାକର୍ମୀ ତଥା ଅନେକ ସଂଖ୍ୟାର କିଶୋର କିଶୋରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କିଶୋରାଵସ୍ଥାର ଶରୀରରେ ହେଉଥିବା ପରିବର୍ତ୍ତନ ତଥା ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଆଲୋଚନା କରାଯାଇ କିଶୋର କିଶୋରୀମାନଙ୍କୁ ସଚେତନ କରାଯାଇଥିଲା।
ନମସ୍କାର, ମୋ ନାଁ ଶୁଭଶ୍ରୀ ପାତ୍ର। ମୋର ଏବେ 10th ସରିଲା। ମୁଁ ରଘୁନାଥପୁର ମହୁରାରୁ ଆସିଛି। ପ୍ରଥମତଃ 31 ତାରିଖରେ ଆମର ତମାଖୁ ଦିବସ ପାଳନ ହୋଇଥିଲା ଓ ଆଜି ଡିବେଟ୍ ଓ ଡ୍ୟାନ୍ସ ମଧ୍ୟ ପ୍ରସ୍ତୁତ ହେଇଥିଲା ଓ ସେଠାରେ ଆମର କିଛି ନାଟକ ମଧ୍ୟ ପ୍ରସ୍ତୁତ ହେଇଥିଲା, ଯେଉଁ ନାଟକରେ ତମାଖୁର ବର୍ଜନ କରିବା ପାଇଁ କିଛି ଅଭିନୟ ମଧ୍ୟ ହୋଇଥିଲା। ତା ମାଧ୍ୟମରେ ଲୋକମାନେ କିଛି ବୁଝି ତମାଖୁକୁ ବନ୍ଦ କରିପାରିବେ।
ନାମ ଭାଗ୍ୟଲକ୍ଷ୍ମୀ ଦେ। ମୁଁ ପରମହଂସ ଗ୍ରାମ ପଞ୍ଚାୟତରୁ ଆସିଅଛି। ଆମର ପ୍ରଥମେ ପରମହଂସ ପଞ୍ଚାୟତରେ ରାଲି ହୋଇଥିଲା, ତାପରେ ଶପଥ ପାଠ ହୋଇଥିଲା। ଆମେମାନେ ସମସ୍ତେ ସେଠି ଯୋଗ ଦେଇଥିଲୁ। ସେଠି କର୍କଟ ରୋଗ ବିଷୟରେ ବୁଝାଯାଇଥିଲା ଓ ସେଠି ଏକ ଛୋଟ ଡ୍ରାମା ମଧ୍ୟ ହୋଇଥିଲା। ଆଉ ଏଠି ତମାଖୁ ସେବନ ବିଷୟରେ ସବୁ ବୁଝା ହୋଇଥିଲା, କେମିତି ତାକୁ ଦୂର କରିପାରିବା ଓ ବ୍ୟବହାର କରିବା ଦ୍ୱାରା କ'ଣ କ'ଣ ହୋଇଥାଏ, କ'ଣ କ'ଣ ରୋଗ ହୋଇଥାଏ, ସେ ବିଷୟରେ ବି କୁହାହେଇଛି। ତାକୁ ବ୍ୟବହାର କରିବା ଦ୍ୱାରା ଆମର କର୍କଟ ରୋଗ ହୋଇଥାଏ ଓ ଆମର ବହୁତ ସାରା ଅସୁବିଧା ମଧ୍ୟ ହୋଇଥାଏ। ଆମେ କର୍କଟ ରୋଗ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା, ଯେମିତି ସେ ତମାଖୁ ରାକ୍ଷସ କବଳରେ ପଡ଼ିବେ ନାହିଁ। ସେଥିପାଇଁକା ଆମେ ଲୋକମାନଙ୍କୁ ସଚେତନ କରିବା ଦରକାର।
ନମସ୍କାର, ମୋ ନାଁ ଭାଗ୍ୟଶ୍ରୀ ସେଠୀ। ମୁଁ ସଫିପୁର ଗ୍ରାମରୁ ଆସିଛି। ଆଜି କୈଶୋର ସ୍ୱାସ୍ଥ୍ୟ ଦିବସରେ ଆମକୁ କିଛି ଏଠି କହିବାକୁ କୁହାହେଇଛି ବା ଏଠି କିଛି ଫଙ୍କସନ୍ ବି ହେଇଥିଲା, ଯାହାଦ୍ୱାରା ଆମେ ଏଇଟାରେ ଆମେ ଏଠି ଜାଣିଲୁ କି କୌଣସି କିଶୋର ବା କିଶୋରୀଙ୍କର ସ୍ୱାସ୍ଥ୍ୟ କିପରି ପରିବର୍ତ୍ତନ ହେଉଛି ବା ୟା ଦ୍ୱାରା ଆମେ କ'ଣ କେଉଁ ପ୍ରକାର ଅସୁବିଧାକୁ ସାମ୍ନା କରୁଛେ, ସେ ବିଷୟରେ ଆମକୁ ଜଣାଇ ଦିଆଗଲା।
ଲକ୍ଷ୍ମୀପ୍ରିୟା ମଲ୍ଲିକ। ମୁଁ ଡିଆର୍ ରାଜହଂସର ଅଙ୍ଗନବାଡ଼ିର ଆଶା ଅଟେ। ଆଉ ଆମର ପ୍ରଥମତଃ ହେଇଥିଲା ପରମହଂସ ପଞ୍ଚାୟତରେ 31/5ରେ ଆମର ତମାଖୁ ବର୍ଜନ ବିଷୟରେ ଗୋଟେ ରାଲି ସମସ୍ତେ କରିଥିଲୁ। ତା ପରମହଂସ COC madam ଠାରୁ ଆମର ସସ୍ମିତା ମ୍ୟାଡ଼ାମ୍, ଆମର ସବୁ ଗ୍ରାମର କିଶୋର କିଶୋରୀମାନେ, ଆମ ସାର୍ ସମସ୍ତେ ଉପସ୍ଥିତ ରହିକି ଗୋଟେ ରାଲି କରିଥିଲୁ ଯେ ତମାଖୁ ଆଜିଠୁ ବର୍ଜନ କରିବା। ତମାଖୁ ଖାଇବା ଦ୍ୱାରା ଆମର ତଣ୍ଟି ଠାରୁ ପାଟି ଯାକେ ଯେଉଁ ଘା ହେଇଯାଉଛି ଏବଂ ତା'ର କ୍ୟାନ୍ସର ଆଡ଼କୁ ଗତି କରୁଛି, ମଣିଷ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ଯେହେତୁ କ୍ୟାନ୍ସର ଦ୍ୱାରା ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛି। ତେଣୁ କରିକି ଆମର ସେଇ 31/5ରେ ଯେଉଁ ସବୁ ପିଲାମାନଙ୍କୁ ଆମର ସଚେତନ କରାଯାଇଥିଲା, ଆଉ ଗୋଟା ଛୋଟ ନାଟକ ଅଭିନୟ ମଧ୍ୟ କରାଯାଇଥିଲା। ସେଇ ଅଭିନୟ ମଧ୍ୟରେ ବହୁତ ଲୋକ ଉପସ୍ଥିତ ଥିଲେ, ବହୁତ ମଧ୍ୟ ଶିକ୍ଷା ଲାଭ କରିଥିଲେ। କିନ୍ତୁ ଆଜି ଆମର ଯେଉଁ 9 ତାରିଖ 6ରେ ଆମର କୈଶୋରୀ ଦିବସରେ ଯେଉଁ ପିଲାମାନଙ୍କୁ ଡକାଯାଇଥିଲା, ସେଇ 31 ତାରିଖରେ ପିଲାମାନେ କ'ଣ ସବୁ ଶିକ୍ଷା ଲାଭ କରିଥିଲେ, ତେଣୁକରି ସେମାନଙ୍କୁ ମଧ୍ୟ ଆଜି ସେମାନେ ହେଉଛି ଆମର ଯେଉଁ ବୈଠକ ମଧ୍ୟରେ ତା'ର କାରଣ ଆଉ ପ୍ରତିକାରଣ ମଧ୍ୟ କହିଥିଲେ। ତମାଖୁ ବିଷୟରେ କ'ଣ ଆମର ସୁବିଧା ହୁଏ ଖାଇବା ଦ୍ୱାରା, କ'ଣ ଅସୁବିଧା ହୁଏ, ସେମାନେ ସବୁ ଆମ ଆଗରେ ଆମର ବୈଠକରେ ଆଲୋଚନା କରିଥିଲେ ଓ ଲୋକମାନଙ୍କୁ ମଧ୍ୟ କହିଥିଲେ। ଆଜି ଆମର ଯେଉଁ କିଶୋରୀମାନଙ୍କୁ ଡକାହେଇଥିଲା, କିଶୋରୀମାନଙ୍କର ପ୍ରକୃତ ହେଉଛି ଯେଉଁ ଋତୁ, ପ୍ରଥମତଃ ଋତୁସ୍ରାବ ହେବା ସମୟରେ କିପରି ସେମାନେ ସାନିଟାରୀ ବ୍ୟବହାର କରୁଛନ୍ତି ଆଉ ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ମଧ୍ୟ ଆମ ମ୍ୟାଡ଼ାମ୍ ଆମକୁ କହିଥିଲେ ଆଉ କିଶୋରୀମାନେ ଶିକ୍ଷା ଲାଭ କରିଥିଲେ।
ମୁଁ ଶୁଭସ୍ମିତା ମହାଳି, ପରମହଂସ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ମୁଁ କମ୍ୟୁନିଟି ହେଲ୍ଥ ଅଫିସର ଅଛି। ଆଜି ଆମର 9/6/2025 ତାରିଖରେ ଆମେ ଗୋଟେ କିଶୋର ସ୍ୱାସ୍ଥ୍ୟ ଦିବସ ପାଳନ କରିଛୁ, ଯେଉଁଥିରେ କି ଛୋଟ ଛୋଟ 10ରୁ 19 ବର୍ଷ ପିଲାଙ୍କୁ ଆମେ ଡାକିଛୁ ଆଉ କିଛି ସେମାନଙ୍କର ମାଆ ମାନେ ମଧ୍ୟ ଆସିଛନ୍ତି। କିଶୋରୀ ଆଣ୍ଡ କିଶୋର ଦୁଇ ଜଣଙ୍କୁ ଡାକିଛୁ। ତ ଏଇ ପରିପ୍ରେକ୍ଷୀରେ ଆମେ ସେମାନଙ୍କୁ ବୁଝେଇଛୁ କିପରି ଏଇ ଅବସ୍ଥାରେ ଗୋଟେ ଶାରୀରିକ ଆଉ ମାନସିକ ପରିବର୍ତ୍ତନ ହୁଏ ଆଉ ଏଇ ସମୟରେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ଦେଖାଦିଏ, ଯେମିତିକି ରକ୍ତହୀନତା, କୃମି ସଂକ୍ରମିତ ହୁଅନ୍ତି ଏଇ ସମୟରେ, ଆଉ ଅବାଞ୍ଛିତ ଗର୍ଭଧାରଣ ହୁଏ, କିପରି ଅପୋଜିଟ୍ ସେକ୍ସକୁ ସେମାନେ ଇଣ୍ଟରେଷ୍ଟେଡ଼ ହୁଅନ୍ତି, ତ ସେଇ ସବୁ ବିଷୟରେ ସେମାନଙ୍କୁ ସଚେତନ କରାଇଲୁ। ଏବଂ ଏହି ସମୟରେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ହେବ, ସେଇ ବିଷୟରେ ସେମାନେ କିପରି ନିଜ ମାଆକୁ ସାଙ୍ଗ ଭଳି ପ୍ରକାଶ କରିପାରିବେ, ସେଇ ବିଷୟରେ ଆମେ ସେମାନଙ୍କୁ ସଚେତନ କରେଇଛୁ। କଥାଟାକୁ ମନ ଭିତରେ ରଖିଲେ ଏଇଟା ବଡ଼ ସମସ୍ୟା ରୂପରେ ରୂପାନ୍ତରିତ ହେଇଯିବ ସମସ୍ୟାରେ। କିନ୍ତୁ ଯଦି ସେମାନେ ସେୟାର କରିଦେଉଛନ୍ତି, ତ ଏ ସମସ୍ୟାର ସମାଧାନ ବାପା ମା' ନିଶ୍ଚିତ ଭାବରେ କରିପାରିବେ।
ସସ୍ମିତା ମହାପାତ୍ର ମୋର ପରିଚୟ। ମୁଁ ହେଉଛି ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଏବଂ ମୋର ଏଇ କାର୍ଯ୍ୟକ୍ରମ ଆମେ 31 ମେରେ ଯେଉଁ କାର୍ଯ୍ୟକ୍ରମ ଆମେ କରିଥିଲୁ, ତମାଖୁ ବର୍ଜନ ଦିବସ ଉପରେ ସାଫିପୁର ପ୍ରାଥମିକ ବିଦ୍ୟାଳୟରେ ଆମେ କାର୍ଯ୍ୟକ୍ରମ କରିଥିଲୁ ଏବଂ ଆମ ସହିତ ଥିଲେ ଯେଉଁ ଅଛନ୍ତି ପରମହଂସ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର କାର୍ଯ୍ୟକର୍ତ୍ତା, ତା ସହିତ ଆମର ଯେଉଁ ପିଜି ଡେଣ୍ଟାଲର ଆସିଥିଲେ ଡକ୍ଟର୍ସ ମାନେ, ସେମାନଙ୍କର କୋଲାବୋରେସନରେ ଆମେ କରିଥିଲୁ ଏବଂ ସାଧାରଣ ଲୋକମାନଙ୍କର ବ୍ୟାପକ ଭାବରେ ସାଧାରଣ ଲୋକ ସେଥିରେ ଯୋଗଦାନ କରିଥିଲେ ଏବଂ ସେମାନେ ସଚେତନ ମଧ୍ୟ ହେଇଥିଲେ, ତାକୁ ଉପଭୋଗ କରିଥିଲେ ସେଇ ନାଟକଟିକି। ତା ଦ୍ୱାରା ସେଇ ନାଟକ ମାଧ୍ୟମରେ ଯାହା ଶିକ୍ଷଣୀୟ ଜିନିଷ, ଯାହା ଶିକ୍ଷଣୀୟ ସେମାନଙ୍କର ବାର୍ତ୍ତା, ସେଇଟା ବି ପାଇଥିଲେ। ତା ସହିତ ଆମେ ଆଜି ଯେତିକି ନେଇଛୁ, ସେଇ ଲୋକମାନେ ମଧ୍ୟ ଆଜି କିଛି ଲୋକ ଉପସ୍ଥିତ ଥିଲେ, କିଛି ପିଲା ବି ଉପସ୍ଥିତ ଥିଲେ। ତ ସେମାନେ ମଧ୍ୟ ଆଗକୁ ସେମାନେ ଯେତିକି ପରୀକ୍ଷଣ କରିଛନ୍ତି ସମାଜର ଲୋକମାନଙ୍କୁ ବା ଯେଉଁ ଜନସାଧାରଣଙ୍କୁ, ସେ ମଧ୍ୟରୁ କିଛି ଲୋକ ତମାଖୁ ଛାଡ଼ିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ବୋଲିକି ଆମେ ଶୁଣିଲୁ। ଏବଂ ଆଜିର କାର୍ଯ୍ୟକ୍ରମ, ଆଜି ଏଇଠି ଗୋଟେ କୈଶୋର ସ୍ୱାସ୍ଥ୍ୟର କାର୍ଯ୍ୟକ୍ରମ ଏଇଠି କରାଗଲା। କୈଶୋର ସ୍ୱାସ୍ଥ୍ୟର ଯେଉଁଟା ଆମର ହୁଏ ବାର୍ଷିକ କାର୍ଯ୍ୟକ୍ରମର ଗୋଟିଏ କାର୍ଯ୍ୟକ୍ରମ, ପ୍ରଥମ କାର୍ଯ୍ୟକ୍ରମ ଏଠି କରାଗଲା ଏବଂ ପ୍ରଥମ ଦୁଇଥର ହେବ ବର୍ଷକୁ ଏଇଟା। ଏଇ କାର୍ଯ୍ୟକ୍ରମରେ ଆମେ ପିଲାମାନଙ୍କୁ ଶିକ୍ଷଣୀୟ ବହୁତ ଜିନିଷ ପିଲାମାନଙ୍କୁ କୁହାଗଲା। ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ହୁଏ, ପ୍ରଥମ ପିରିୟଡ଼ ଆରମ୍ଭ ହେଲେ କିଭଳି ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ସେମାନଙ୍କର ହୁଏ ଏବଂ ଏଇ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ କ୍ୟାନ୍ସର କରିବାର, ୟୁଟ୍ରାଇନ୍ କ୍ୟାନ୍ସର ଏବଂ ସର୍ଭିକ୍ସ କ୍ୟାନ୍ସର କରାଇବାର ମାନେ ପ୍ରାଥମିକତା ବେଶୀ ଥାଏ ଏଥିରେ। ଏବଂ ଏଥିରୁ ବର୍ତ୍ତିବା ପାଇଁ ସେମାନେ କେମିତି ଯାଇକିରି ଆମର କାଉନସେଲର ଯେଉଁ ଅଛନ୍ତି, ଆଡୋଲିସେଣ୍ଟ ଫ୍ରେଣ୍ଡଲି ହେଲ୍ଥ କ୍ଲିନିକ୍ ଯେଉଁଟାକି ଆମ ବେଣ୍ଟକାରରେ ଖୋଲାଯାଇଛି ଏବଂ ସେଠି ଡକ୍ଟର୍ସ ଅଛନ୍ତି, କାଉନସେଲର୍ସ ଅଛନ୍ତି ଏବଂ ସେମାନଙ୍କ ପାଖରେ ନିସଙ୍କୋଚରେ ସେମାନେ ତାଙ୍କର ବାର୍ତ୍ତା, ତାଙ୍କର ଅସୁବିଧା କହିପାରିବେ ଏବଂ ସେମାନଙ୍କଠାରୁ ତାଙ୍କଠାରୁ ପରାମର୍ଶ ନେବେ ଏବଂ ମେଡ଼ିସିନ ମଧ୍ୟ ଖାଇବେ, ସେଠୁ ଖାଇକି ଭଲ ହେଇପାରିବେ ସମ୍ପୂର୍ଣ୍ଣ। ତାପରେ ଏଇ ଅବସ୍ଥାରେ କେମିତି ମେଡ଼ିକେସନ୍ କରିବେ ଏବଂ ତାଙ୍କ ଭିତରେ ଥିବା ଯେଉଁ ବ୍ୟାଡ଼୍ ହାବିଟ୍ସ ଏବଂ ଯେଉଁଗୁଡ଼ାକ ଯେଉଁ ବ୍ୟାଡ଼୍ କ୍ୟାରେକ୍ଟର ଇଏ ଗୁଡ଼ାକ ଯେଉଁଗୁଡ଼ା ରହୁଛି ତାଙ୍କ ଭିତରେ, ଯେଉଁଗୁଡ଼ା ସେମାନଙ୍କୁ ମନ୍ଦ କାମ କରିବାକୁ ଉସ୍କଉଛି, ସେଇ ସବୁ ଇନ୍ଦ୍ରିୟ ଗୁଡ଼ାକୁ ସେମାନେ, ଇନ୍ଦ୍ରିୟ ଦମନ ତ ଏତେ ସହଜ ନୁହଁ, କିନ୍ତୁ ନିଜର ଇଚ୍ଛା ଶକ୍ତିକି ଦୃଢ଼ୀଭୂତ କରିକି ସେମାନେ କେମିତି ତାକୁ ଭଲ କାମରେ ଲଗେଇବେ। ଏବଂ ଯିଏ ଭଲ ପାଠ ପଢ଼ୁଛି ଭଲ ପାଠ ପଢ଼ିବ, ଯିଏ ଭଲ କୁଟୀର ଶିଳ୍ପ କିଛି ଚିତ୍ରାଙ୍କନ କରିପାରୁଛି, କିଛି ଭଲ ଖେଳିପାରୁଛି, କିଏ ଭଲ ଫୁଟବଲ ଖେଳିପାରୁଛି, କିଏ ଭଲ ହକି ବା ଭଲିବଲ ଖେଳିପାରୁଛି, ଏସବୁ ଯେଉଁ ପ୍ରତିଭା ସେମାନଙ୍କ ପାଖରେ ଅଛି, ସେଇ ପ୍ରତିଭାକୁ ସେମାନେ ଯେମିତି ଆଗକୁ ବିକଶିତ କରିପାରିବେ ଆଉ ବଦଅଭ୍ୟାସକୁ ଛାଡ଼ିକି ଭବିଷ୍ୟତ ଦେଶର ଗୋଟେ ସୁନାଗରିକ, ଦେଶ ଓ ଜାତିକୁ ଗୋଟେ ସୁନାଗରିକ ଭାବରେ ପରିଗଣିତ ହେବେ, ତା ଉପରେ ଆଜିର ଆଲୋଚନା ଥିଲା କୈଶୋର ସ୍ୱାସ୍ଥ୍ୟ ଉପରେ।
କିଶୋର କିଶୋରୀମାନଙ୍କ ଦ୍ୱାରା ଏକ ନୃତ୍ୟ ପ୍ରଦର୍ଶନ କରାଯିବା ସହ ତମାଖୁ ବର୍ଜନ ଉପରେ ଏକ ବକ୍ତୃତା ପ୍ରତିଯୋଗିତା ଆୟୋଜନ କରାଯାଇ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ ସହ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା।